ବାପି ସର୍ଖେଲଙ୍କୁ ନେଇ ପାରାଦୀପ କଂଗ୍ରେସ ଦୁଇ ଫାଳ। ବାପିଙ୍କ ବିପକ୍ଷରେ କଂଗ୍ରେସର ଗୋଟିଏ ଗୋଷ୍ଠୀ ରାଲି କରିଥିବା ବେଳେ ଅପର ଗୋଷ୍ଠୀ ବିରୋଧୀଙ୍କ କୁଶ ପୁତଳିକା ଦାହ କରିଛନ୍ତି। ବାପିଙ୍କୁ କଂଗ୍ରେସରୁ ବହିଷ୍କାର ଓ ପାରାଦୀପରେ ଶାନ୍ତି ପ୍ରତିଷ୍ଠା ଦାବି କରି ଆଜି ପ୍ରଥମେ ପାରାଦୀପ ନଗର ଯୁବ କଂଗ୍ରେସ ପକ୍ଷରୁ ପାରାଦୀପ ହାଉସିଂ ବୋର୍ଡ ସ୍ଥିତ ନଗର କଂଗ୍ରେସ କାର୍ଯ୍ୟାଳୟରୁ ମଣିଜଙ୍ଗା ପର୍ଯ୍ୟନ୍ତ ଏକ ବାଇକ୍ ରାଲି ଯାଇଥିଲା। ଆଉ ଏହାପରେ ବାପିଙ୍କ ସମର୍ଥନରେ ବାହାରିଥିଲା ଛାତ୍ର କଂଗ୍ରେସର ଅନ୍ୟ ଏକ ଗୋଷ୍ଠୀ। ବାପିଙ୍କୁ ବିରୋଧ କରୁଥିବା ଗୋଷ୍ଠୀ ବିରୋଧରେ ଏହି ଗୋଷ୍ଠୀ କୁଜଙ୍ଗ ଏବଂ ରାହାମାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ନାରାବାଜି କରିଥିଲେ। ଏଥିସହିତ ମନ୍ତ୍ରୀ ଦାମୋଦର ରାଉତ ଓ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳଙ୍କ କୁଶ ପୁତଳିକା ଦାହ କରିଥିଲେ। ସେପଟେ ସିୱେଜ୍ ସିପିଂ ମ୍ୟାନେଜର ମହେନ୍ଦ୍ର ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ରାକେଶ ଚୌବେର ରିମାଣ୍ଡ ଅବଧି ସରିବା ପରେ ଆଜି ତାକୁ ପାରାଦୀପ ଥାନାରୁ କୁଜଙ୍ଗ କୋର୍ଟରେ ହାଜର କରାଯାଇଥିଲା। ସେଠାରୁ ତାକୁ ସମାଗୋଳ ଜେଲକୁ ପଠାଇ ଦିଆଯାଇଛି।
ପାରାଦୀପ ଲୋକଙ୍କୁ ସଚେତନ କରିବା ପାଇଁ ଯେ ଯଦି ମର୍ଡର କେସ୍ରେ ଜଣେ ଆସାମୀକୁ ଗିରଫ କରାଯାଇଛି, ତା ପାଇଁ ଯଦି ରାସ୍ତାରୋକ ହେବ, ପାରାଦୀପ ଜନଜୀବନ ବ୍ୟସ୍ତ ଅସ୍ତବ୍ୟସ୍ତ ହେବ, ତାହେଲେ ଏହା ଗୋଟେ ଦୁର୍ଭାଗ୍ୟଜନକ। ଯୁବ କଂଗ୍ରେସ ଗୋଟେ ସଠିକ୍ ପଦକ୍ଷେପ ନେଇଛି।
ବାପି ସର୍କିଲ ଯିଏକି ପାରାଦୀପର ନେତୃତ୍ୱ ନେଇ ଆଜି ସାରା ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତରେ ଯେଉଁ ସଂଗଠନ କରି ତାର ଦକ୍ଷତା ବୃଦ୍ଧି କରିଥିବା ଚାଲିଥିବା ବେଳେ ଏହି କିଛି କୁଚକ୍ରୀ ଗୋଷ୍ଠୀ ଏହାକୁ ଯେଉଁ ଭଳି ଭାବରେ କଂଗ୍ରେସ ଦଳକୁ ବଦନାମ କରୁଛନ୍ତି, ତାହାକୁ ମୁଁ ନିନ୍ଦା କରୁଛି।